ଭାରତୀୟ କିଷାନ ସଙ୍ଘ ତରଫରୁ ଗଁନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ 12 ଦଫା ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ବ୍ଲକ କିଷାନ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ଗଁନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। କିଷାନମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ 12 ଦଫା ଦାବିପତ୍ର ସଂଘର ସଭାପତି ବିପିନ ବିହାରୀ ସିଂ, ସଂଘର ସମ୍ପାଦକ ଗଣେଶ୍ୱର ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ନକୁଳ ଚରଣ ରାଉତ ଓ ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଯାଦୁନନ୍ଦନ ଦାସଙ୍କ ନେତୃତ୍ୱରେ ଏକ ଦାବିପତ୍ର ଗଁନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁଙ୍କୁ ପ୍ରଦାନ କରିଛନ୍ତି।
ଭାରତୀୟ କିଷାନ ସଂଘ ରାଜ୍ୟ କର୍ମକର୍ତ୍ତା। ମୋ ନାଁ ହେଲା ନକୁଳ ଚରଣ ରାଉତ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଗଁନ୍ଦିଆ।
ଆଚ୍ଛା, କ'ଣ ହେଇଛି ସେ ଅସୁବିଧା? ଆପଣ କାହିଁକି ଆସି ଏଠି?
ଅବିକା ଚାଷୀମାନଙ୍କର ଯେଉଁ ସମସ୍ୟା, ମଣ୍ଡି ଧାନ ହଇରାଣ ହେଉଛି, ଠିକ୍ ଟାଇମ୍ରେ ବିହନ ପାଉନି, ଠିକ୍ ଟାଇମ୍ରେ ସାର ଔଷଧ ପାଉନି, ଠିକ୍ ଟାଇମ୍ରେ ଗୋଟେ ଲୋନ୍ କଲେ ବି ପାଉନି ଓ ତା'ର ବାଇଗଣ ତିଆରି କରୁଛି ସେ ପଚିଯାଉଛି, ତ ମାର୍କେଟିଂ ନାହିଁ ଓ ଚାଷୀଙ୍କର କୋଲ୍ଡ ଷ୍ଟୋର୍ ବି ନାହିଁ ସଂରକ୍ଷିତ ରଖିବା ପାଇଁ। ତା ସହ ଚାଷୀମାନଙ୍କ ସୁବିଧା ଆମ ଦେଶରେ ପ୍ରାୟତଃ ନାହିଁ। ସେମାନେ ଯେତିକି ଖର୍ଚ୍ଚ କରନ୍ତି ପ୍ରାୟ ତା'ର ସମାନ ବା ଆଉ 100-200 ଟଙ୍କା ଭଳିଆ ତାଙ୍କୁ ଲାଭପ୍ରଦ ହୁଏ।
ତାହେଲେ କ'ଣ ଦାବି ରହିଛି ଆପଣଙ୍କର?
ଏଣୁ ଭାରତୀୟ କିଷାନ ସଂଘ ଅବିକା ଦାବି କରିଛି ଯେ, ଭାରତୀୟ କିଷାନ ସଂଘ ଦାବି କରିଛି, ତୁମେ ଆମ ଜମିର ମୂଲ୍ୟ କେତେ ହେଲା, ତା'ର ବ୍ୟାଙ୍କ ସୁଧ କେତେ ହେଲା, ତା ସହ ଯେତିକି ଗୋଟିଏ ଜମିରେ ଖର୍ଚ୍ଚ ହେଉଛି ଯେଉଁ ଫସଲରେ ତା'ର କେତେ ହେଲା, ଏତକ ସବୁ ମୋଟ କରି ତା ପରିବାର ସେଥିରେ ଖଟୁଛି ତା'ର ବି ଜରସମାନ ସେଥିରେ ଏକାଠି କରି ଆମକୁ 20% ଲାଭ ଦିଆଯାଉ। ଏଇଟା ଟିକେ ଏ ଦାବିପତ୍ର।
ଆମ ଜିଲ୍ଲା ସମ୍ପାଦକ ଢେଙ୍କାନାଳ ଦାୟିତ୍ୱରେ ରହିଛି। ଏବଂ ବର୍ତ୍ତମାନ ଯେଉଁ ଆମର କୃଷକମାନେ ଯେଉଁ ବର୍ତ୍ତମାନ ଶୋଚନୀୟ ପରିସ୍ଥିତିରେ ରହିଛନ୍ତି, ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଅନ୍ୟାନ୍ୟ ସବୁ ବହୁତ ହାତୀ ଉପଦ୍ରବ, ବାରହା ଉପଦ୍ରବ, ବର୍ତ୍ତମାନ ଧାନ ଫସଲ ପୁରା ନଷ୍ଟ ବର୍ତ୍ତମାନ ବସିଛି, ବହୁତ ସେମାନେ ଶୋଚନୀୟ ଅବସ୍ଥା। ବର୍ତ୍ତମାନ ଯେଉଁ ପାଣିପାଗର ଯେଉଁ ବିଡ଼ମ୍ବନା ଘଟିଛି, ବହୁତ ବିଲ ନଷ୍ଟ ସବୁ ହେଇଯାଇଛି। ତେଣୁ ଆମେ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଏହା ଉପରେ ପ୍ରକୃତରେ କେମିତି ଚାଷୀମାନେ ହଇରାଣ ନ ହୁଅନ୍ତୁ, ତାଙ୍କୁ କୃଷି ଋଣ ଛାଡ଼ କରାଯାଉ, ସେମାନେ କେମିତି ତାଙ୍କର ଆର୍ଥିକ ସମ୍ବଳ କେମିତି ବିକାଶ ଘଟିବ ତା ପ୍ରତି ସେମାନେ ଚେଷ୍ଟା କରନ୍ତୁ, ସରକାର ଏଥିରେ ନଜର ଦିଅନ୍ତୁ। ଆମର ମୁଖ୍ୟ ଦାବି ସେଟା ହେଉଛି ଚାଷୀକୁ ପ୍ରକୃତ ଅଗ୍ରାଧିକାର ଭିତ୍ତିରେ କେମିତି ସେମାନେ ଉନ୍ନତି କରି ତାଙ୍କୁ ଦୃଷ୍ଟିଗୋଚର କରାଯାଉ। ବହୁତ ସେମାନେ ସବୁ ପ୍ରାକୃତିକ ବିପର୍ଯ୍ୟୟର ବର୍ତ୍ତମାନ ହେଇଛି ଏବଂ ବର୍ତ୍ତମାନ ଋଣ ଛାଡ଼ଟା ହେଉଛି ମୁଖ୍ୟ ପ୍ରସଙ୍ଗ ଅବିକା, ତାଙ୍କୁ କେମିତି କ'ଣ ସୁବିଧା।
ବିହାରୀ ସିଂହ, ବ୍ଲକ ସଭାପତି, ଭାରତୀୟ କିଷାନ ସଂଘ। ଆମେ ଆଜି ଚାଷୀମାନଙ୍କର କିଛି ଦାବିପତ୍ର ନେଇ
କେଉଁ ପଞ୍ଚାୟତରେ ଆପଣ ଆସିଛନ୍ତି?
ମୁଁ ପୂର୍ବଖୋଜ ପଞ୍ଚାୟତ।
ଆଚ୍ଛା, କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଏକ ନମ୍ବର, ଗୋଟେ ଜଣେ ଚାଷୀ ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ନିଜେ ଆସିକରି ସେ ତାର ଇନ୍ସୁରାନ୍ସ କଲା, କିନ୍ତୁ ତାର ଯଦି କୌଣସି କ୍ଷତି ହେଲା, ସେ ଯେତେବେଳେ ପାଇବାକୁ ଯାଉଛି ଦାବି ଅନୁସାରେ, ସେତେବେଳେ ପଞ୍ଚାୟତକୁ ଗୋଟେ ୟୁନିଟ୍ କରାହେଉଛି। ତେଣୁ ଆମକୁ ଯେଉଁ ଚାଷୀ ନିଜେ ଇଣ୍ଡିଭିଜୁଆଲ ଇନ୍ସୁରାନ୍ସ କଲା, ସେଇଟା ଇଣ୍ଡିଭିଜୁଆଲ ୟୁନିଟ୍ କରାଯାଉ। ଏ ଗୋଟେ ଚାଷୀ କଥା। ଚାଷୀମାନେ ଯେଉଁ ପଞ୍ଜୀକୃତ ହେଉଛନ୍ତି ଧରନ୍ତୁ ସୋସାଇଟିରେ, ସେତେବେଳେ ସେମାନେ ତାଙ୍କର ଧାନ ଯଦି ନ ଦେଇପାରିଲେ, କୌଣସି କାରଣରୁ ସରକାରଙ୍କର ଅସୁବିଧା ନେଇକି ଯଦି ଧାନ ନ ଦେଇପାରିଲେ, ଯେଉଁ ମଝିରେ ସେମାନେ ଯେଉଁ ଅଭାବୀ ବିକ୍ରି କଲେ, ସେ ଅଭାବୀ ବିକ୍ରି ସମୟରେ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହୁଛି 500 କି 600 ହଉ, ସେ ଚଷା ସେଇ ଟଙ୍କା ଚାଷୀକି ଦିଆଯାଉ। ବିଭିନ୍ନ ସମୟରେ ଯେତେବେଳେ ଆମର କୃଷି ମନ୍ତ୍ରୀ ଥିଲେ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର, ସେତେବେଳେ ସେ ଘୋଷଣା କରିଥିଲେ ଯେ ଆମେ ବୁଢ଼ା ବୁଢ଼ୀ ଯେଉଁମାନେ ଭତ୍ତା ଦେଉଛୁ, ସେଇଟା ଚାଷୀମାନଙ୍କର ଭତ୍ତା। ବର୍ତ୍ତମାନ ସମସ୍ତଙ୍କର ବିଭିନ୍ନ ପ୍ରକାର ସମସ୍ୟା ନେଇକରି ସରକାର ଦାବି ଉପସ୍ଥାପନ କଲେ, କିନ୍ତୁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ବର୍ତ୍ତମାନ ସୁଦ୍ଧା ବି ବର୍ଦ୍ଧିତ କଲେ ନାହିଁ। ସେମାନେ ବର୍ତ୍ତମାନ ବହୁତ ଅସୁବିଧା ଦେଇକରି ଗତି କରୁଛନ୍ତି।
ହଁ, ଆମର ଆଜି ଭାରତୀୟ କିଷାନ ସଂଘ ଗଁନ୍ଦିଆ ବ୍ଲକ ତରଫରୁ 13 ଦଫା ଦାବିପତ୍ର ନେଇ ସେମାନେ ଆସିଥିଲେ। ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ରାଷ୍ଟ୍ରପତିଙ୍କ ପାଇଁ ତାଙ୍କର ଦାବିପତ୍ର ଥିଲା, ଆମକୁ ଦେଇଛନ୍ତି। ଆମେ ଏଇଟା ଜିଲ୍ଲାପାଳଙ୍କ ପାଖକୁ ଫରୱାର୍ଡ଼ କରିବୁ, ଜିଲ୍ଲାପାଳ ତାଙ୍କର ଉଦ୍ଦିଷ୍ଟ କ୍ୱାର୍ଟରକୁ ଦେବେ।
ତ ତାଙ୍କର ଦାବିପତ୍ରରେ ବିଭିନ୍ନ ପ୍ରକାର ଦାବି ରହିଛି ତାଙ୍କର। ଆଉ ଆମ ପକ୍ଷରେ ଯାହା ସମ୍ଭବପର ହେବ ଆମେ ଚେଷ୍ଟା କରିବୁ, ଯେମିତିକି ମଣ୍ଡିରେ ସୁରୁଖୁରୁ ଭାବେ ଧାନ ପଞ୍ଜୀକୃତ ହେଇ ଉଠାଇବା ପାଇଁ ତାଙ୍କର ଦାବିପତ୍ର ରହିଛି, ସେଇଟା ଆମେ ଦେଖିବୁ। ଆଉ ତାଙ୍କର ରହୁଛି କୃଷକମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ, ତାଙ୍କ ଝିଅମାନଙ୍କ ବିବାହ ନିମନ୍ତେ 1 ଲକ୍ଷ ଟଙ୍କା ପ୍ରୋତ୍ସାହନ ସୁବିଧା ଦେବା ପାଇଁ, ଶୀତଳ ଭଣ୍ଡାର ପାଇଁ, ଆଉ ଅନ୍ୟାନ୍ୟ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତି ହେଲେ ତା'ର ଉଚିତ ସେମାନେ ପ୍ରାପ୍ୟ ପାଇପାରୁନାହାନ୍ତି, ସେସବୁ ନେଇକି ତାଙ୍କର ଦାବି ରହିଛି, 13 ଦଫା ଦାବି ରହିଛି। ଆଉ ଆମେ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆମେ କହିଛୁ ଯେ ଏଇଟା ଆମେ ଉଚିତ କ୍ୱାର୍ଟର୍ସକୁ ଜଣେଇବୁ, ଆଉ ଯାହା ଷ୍ଟେପ୍ସ ଆମ ପକ୍ଷରେ ନେଇ ହେବ ବ୍ଲକ ଆଉ ଆମର ଫରେଷ୍ଟ ତରଫରୁ ବା ତହସିଲ ତରଫରୁ, ଯାହା ଲୋକାଲ ଆଡ଼ମିନିଷ୍ଟ୍ରେସନ ତରଫରୁ ଯାହା ହେଲ୍ପସ୍ ଆମେ ଦେଇପାରିବୁ, ଯାହା ସାହାଯ୍ୟ ଆମେ କରିପାରିବୁ, ଆମେ ତାଙ୍କୁ ନିହାତି କରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।